ଦୀନକୃଷ୍ଣ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳନ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ 98 ୟୁନିଟ୍ ରକ୍ତ ସଂଗୃହୀତ। ଓଡ଼ିଆ ପକ୍ଷ ପାଳନ ଅବସରରେ ଉତ୍ତର ବାଲେଶ୍ୱର ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଦୀନକୃଷ୍ଣ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା NSS, Junior Red Cross Red Ribbon Club ଓ ଏନ୍ସିସି ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ଦାସ ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା କବିତା ଖୁଣ୍ଟିଆ ଏବଂ ଅଧ୍ୟାପକ ତପନ କୁମାର ଜେନା, ଏନ୍ସିସି ୟୁନିଟ୍ର ସିଟି ଓ ରାଜେନ୍ଦ୍ର କୁମାର ମାଝୀ ଓ ରେଡ୍କ୍ରସ୍ କାଉନସେଲର ଡକ୍ଟର ମାନସ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିରର ପରିଚାଳନା ହୋଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ ସର୍ବମୋଟ 98 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ରକ୍ତଦାତା ସଂଘ ଉପଦେଷ୍ଟା ସୁକୁମାର ରଣା ଓ ଆଜୀବନ ସଭ୍ୟ ଆରତୀ ଦାସ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଲିପକ କୁମାର ପ୍ରଧାନ ଓ ରତନ କୁମାର କର, ଅଧ୍ୟାପିକା ପୁଷ୍ପାଞ୍ଜଳି ପାଇକରାୟ, ରୋଜି ମଲ୍ଲିକ, ସ୍ୱାତିଶ୍ରୀ କାମିଳା ଓ ରଶ୍ମିରେଖା ଭୋଇ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଜାତୀୟ ସେବା ଯୋଜନା ଓ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ୟୁଥ୍ ରେଡ୍କ୍ରସର ସମସ୍ତ ସ୍ୱେଚ୍ଛାସେବୀ ଏହି ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।